ଏମ୍ସରେ କେତେ ମୃତଦେହ ରିସିଭ୍ କରାଗଲା ଏବଂ ଏହାକୁ କି ପ୍ରକାର ରଖାଯାଉଛି, କେତେ ବ୍ୟବସ୍ଥା ରହିଛି ଏମ୍ସରେ ବର୍ତ୍ତମାନ?
ଆମେ ଆକ୍ଚୁଆଲି ଯେଉଁ ଅନଫର୍ଚୁନେଟ୍ ଦୁର୍ଘଟଣା ହେଇଛି, ଏଇଟା ତ ସମ୍ଭାଳିବା ବଡ଼ ମୁସ୍କିଲ ସମସ୍ତଙ୍କ ପକ୍ଷରୁ, କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କ ମିଳାମିଶାରେ ଯେତିକି କାମ ହେଇଛି, ଆମେ ତା ଭିତରେ ଏମ୍ସକୁ ଦିଆହେଇଛି 100ଟା ବଡ଼ି, ମାନେ 50ଟା ଆମ୍ବୁଲାନ୍ସକୁ, ଗୋଟେ ଆମ୍ବୁଲାନ୍ସରେ ଦୁଇ ଦୁଇଟି ବଡ଼ି ଆସୁଛି, ଆଉ 100ଟା ବଡ଼ି ଆମକୁ ଏଠି ରିସିଭ୍ କରିବା ପାଇଁ ପରମିସନ୍ ଦିଆହେଇଛି। ଆମେ ତା ଭିତରୁ ଏପର୍ଯ୍ୟନ୍ତ 28 ଆମ୍ବୁଲାନ୍ସେସ୍, ମାନେ 56 ବଡ଼ି ରିସିଭ୍ କରିସାରିଲୁଣି। ବାକି ଆମ୍ବୁଲାନ୍ସ ମାନେ ଲାଇନ୍ରେ ଅଛନ୍ତି, କ୍ୟାମ୍ପସ୍ ଭିତରକୁ ଆସିଗଲେଣି ବହୁତ ବେଶୀ। ଆମର କୋଲ୍ଡ ଚାମ୍ବର ଅଛି 34 ପାଖାପାଖି। ଆମେ କୋଲ୍ଡ ଷ୍ଟୋର ଚାମ୍ବରରେ ରଖିଛୁ ବଡ଼ି। ବାକି ଯେଉଁ ବଡ଼ିମାନଙ୍କ ପାଇଁ କୋଲ୍ଡ ଚାମ୍ବରରେ ରହିପାରିନାହାନ୍ତି, ତାଙ୍କୁ ଆମେ ଆଇସ୍ ମଗେଇକି, ବଡ଼ ବଡ଼ ସ୍ଲାବ୍ ଆଇସ୍ ମଗେଇକି, ଆଉ ଇଏ ତା ଯେଉଁ କ'ଣ କହନ୍ତି ତାକୁ, ତା ଭିତରେ ଆମେ ଆଇସ୍ ଦେଇକି ରଖୁଛୁ। ଆଉ ଯେମିତି ଯେମିତି ଆମର ଖାଲି ହେବ ଡିଫ୍ରିଜରରୁ, ସେମିତି ସେ ଆଇସ୍ ବାଲା ବଡ଼ିକୁ ବି ଡିଫ୍ରିଜରରେ ରଖିକିରି ଆମେ ପ୍ରିଜର୍ଭ କରିବାକୁ ଚେଷ୍ଟା କରିବୁ। ଆଉ ଇନ୍ the mean time ଆମେ ତା'ର ସବୁ ଆଇଡେଣ୍ଟିଟି ଫଟୋଗ୍ରାଫ ନେଇକି ଆମର ଇନଷ୍ଟିଚ୍ୟୁଟ୍ ୱେବସାଇଟ୍ରେ ଆଗ ଅପଲୋଡ଼ କରିବୁ। ସୋ ଯେଉଁମାନଙ୍କର ସ୍ୱଜନ ମାନଙ୍କୁ ସେମାନେ ପାଉନଥିବେ, ସେମାନଙ୍କ ପରିଜନମାନେ ଆସିକି ଆମ ପାଖରେ ବସିକି ବଡ଼ିକୁ ଚିହ୍ନଟ କରିକିରି ଆମଠୁ ନେଇପାରିବେ।